କିଟ୍ ଘଟଣାକୁ ନେଇ କିଟ୍, କିସ୍ ଓ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଅପପ୍ରଚାର କରାଯାଇ ବଦନାମ କରାଯାଉଥିବାରୁ ଏହାର ବିରୋଧ କରିଛନ୍ତି କିସ୍ ଅଭିଭାବକ ସଂଘ ଓ ଓଡ଼ିଶା ଆଦିବାସୀ ମହାସଂଘ। ଗଣମାଧ୍ୟମରେ କ୍ରମାଗତ ଅପପ୍ରଚାର କରାଯାଉଥିବାରୁ ଏଥିରେ ମର୍ମାହତ ହୋଇ କିସ୍ରେ ବିଭିନ୍ନ ଜିଲ୍ଲାରୁ ହଜାରେରୁ ଅଧିକ କିସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକ ସଂଘ ପ୍ରତିନିଧି ଓ ଆଦିବାସୀ ମହାସଂଘ କର୍ମକର୍ତ୍ତା ଏକାଠି ହୋଇଥିଲେ। କିଟ୍ରେ ଗତ 16 ତାରିଖରେ ଘଟିଥିବା ମୂଳ ଘଟଣାକୁ ଛାଡ଼ି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଟ୍, କିସ୍ ଓ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ ଚଲାଇଥିବା ଅପପ୍ରଚାରରେ କ୍ଷୋଭ ପ୍ରକାଶ କରିବା ସହିତ ଘୋର ନିନ୍ଦା କରିଥିଲେ। ସେମାନେ ଏହାର ତୀବ୍ର ପ୍ରତିବାଦ କରିବା ସହିତ ଓଡ଼ିଶାର 30ଟି ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସାନ୍ତ୍ୱନା ଦେବା ପରେ ଆଗାମୀ 10 ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ବୋଲି କହିଛନ୍ତି ଅଭିଭାବକ ସଂଘର କର୍ମକର୍ତ୍ତା। ଅନ୍ୟପଟେ କିସ୍ ଓ ଜନଜାତିଙ୍କ ସୁରକ୍ଷା ନେଇ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି।
ଆମେ ଆଦିବାସୀ ସଂଘ, ଅଭିଭାବକ ସଂଘ ସାର୍ଙ୍କ ବିରୋଧରେ ବା କିସ୍ ବିରୋଧରେ କହିଲେ ଆମେ ବିଲକୁଲ ସହ୍ୟ କରିପାରିବୁ ନାହିଁ। ଆଗାମୀ ଦିନରେ ଯେ କି ଯେଉଁମାନେ ଆମର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଆମେ କଡ଼ା ନଜର ରଖିଛୁ। ଦରକାର ବେଳେ ଆମେ ତାଙ୍କୁ ଉଚିତ ଜବାବ ଦେବୁ।
କିସ୍ ଏବଂ କିଟ୍ ହେଉଛି ଆମ ଆଦିବାସୀମାନଙ୍କ ପାଇଁ ଶିକ୍ଷାର ବିକାଶ ପାଇଁ ଯେଉଁ ଅନୁଷ୍ଠାନ ଅଛି, ମନ୍ଦିର ଅଛି, ଏଇଟା ଆଦିବାସୀମାନଙ୍କ ପାଇଁ ବହୁତ ଉପକାରରେ ଆସୁଛି, ଶିକ୍ଷାର ବିକାଶରେ ଆସୁଛି। ଏଇ ଅପପ୍ରଚାର ଯେଉଁମାନେ କରୁଛନ୍ତି, ଏଇଟା ଆମେ ଆଦିବାସୀମାନେ ଆଉ ସହିବୁ ନାହିଁ। କାରଣ ହେଲା ବହୁତ ହେଇଗଲା। ମଦନପୁର, ରାମପୁର ବ୍ଲକ, କଳାହାଣ୍ଡିର ଯେଉଁ ଗାଁକୁ ଯିବେ, ଯଦି ପଥରଟେ ଆପଣ ମାରିଦେବେ, ଯେଉଁ ଗାଁକୁ ଯିବା ସେ ପଥର ପଡ଼ିବ, ସେଇଠି ଦେଖିବେ ସେଇଠି ପିଲା MA କରିକରି ବାହାରିଥିବ। ଯଦି ଆଦିବାସୀର ବିକାଶର ଯଦି କ୍ଷତି ହେଉଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର କ୍ଷତି ହେଉଛି, ଓଡ଼ିଶାର ଶିକ୍ଷାର କ୍ଷତି ହେଉଛି, ଓଡ଼ିଶାର ଆଦିବାସୀଙ୍କର କ୍ଷତି ହେଉଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିଛି ହେବ ନାହିଁ ସାର୍, ଯାହା କ୍ଷତି ହେବ ଆମ ଆଦିବାସୀଙ୍କର।
ସାରା ଦେଶ ତଥା ସାରା ବିଶ୍ୱରେ ଆଦିବାସୀର ଅସ୍ମିତା ଏବଂ ଆଦିବାସୀର ସ୍ୱାର୍ଥ ସୁରକ୍ଷା, ତାଙ୍କର ବିକାଶ ପାଇଁ ଦିନରାତି ଏକ କରିକି ଯେଉଁ ଲୋକ ତାଙ୍କର ଧନ, ଜନ, ଜୀବନ, ଯୌବନକୁ ନଷ୍ଟ କରିକି, ଉତ୍ସର୍ଗ କରିକି ଆଦିବାସୀଙ୍କ ପାଇଁ କାମ କରୁଛନ୍ତି, ସେ ନିଶ୍ଚିତ ମାତ୍ରାରେ ତାଙ୍କୁ ଆଦିବାସୀ ସମାଜ ତରଫରୁ ତାଙ୍କୁ ଆମେ ନମସ୍କାର କରୁଛୁ। ଏବଂ ଯେଉଁ ଟିଭି ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ବଦନାମ କରିବା ପାଇଁ, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଇଏ କରିକି ତାଙ୍କୁ ଗୋଟେ ଆନ୍ତର୍ଜାତିକ ସ୍ତରରେ ତାଙ୍କୁ ଦୁର୍ନାମ କରିବା ପାଇଁ ଯେଉଁ ଅପପ୍ରଚାର କରୁଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ସେମାନେ ପିଲାମାନଙ୍କର ଭଲ ମନ୍ଦ କଥା ବୁଝନ୍ତୁ, କିସ୍ର ବାସ୍ତବ ସ୍ଥିତିକୁ ବୁଝନ୍ତୁ, ଜାଣନ୍ତୁ।
ଆମ କିସ୍ ଏବଂ କିଟ୍ ଉପରେ କେତେ ଟିଭି ମାଧ୍ୟମରେ ବି ଯେନ୍ କହୁଛନ୍ କିସ୍ ଏବଂ କିଟ୍କୁ ବନ୍ଦ କରାଯିବ, କେବେ ବି ବନ୍ଦ କରି ଦିଆଯିବ ନାହିଁ। ଯଦି କିସ୍ ଏବଂ କିଟ୍ ଯଦି ବନ୍ଦ ହୁଏ, ତାହେଲେ ଆଗାମୀ ଦିନରେ ଏଇ ଆଦିବାସୀ ସଂଘ, ଆଦିବାସୀ ଯେତେ ବି ଅଛୁଁ, ନିଶ୍ଚିତ ଭାବେ ରୋଡ଼ ରାସ୍ତାକୁ ଓହ୍ଲେଇ କରି ତାର ପ୍ରତିବାଦ କର୍ମୁ।